ଏକଦା ଜୟସ୍ଥଳ ରାଜ୍ୟରେ ବର୍ତ୍ତମାନ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେହି ନଗରରେ ବିଷ୍ଣୁ ସ୍ୱାମୀ ବୋଲି ଜଣେ ନୈଷ୍ଠିକ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଚାରୋଟି ପୁତ୍ର ଥିଲେ। ପ୍ରଥମ ପୁତ୍ର ଜୁଆ ଖେଳରେ ପ୍ରବୀଣ, ଦ୍ୱିତୀୟ ପୁତ୍ର ପ୍ରେମ ବିଦ୍ୟାରେ ଧୁରନ୍ଧର, ତୃତୀୟ ପୁତ୍ର କୋକଶାସ୍ତ୍ର ଆଲୋଚନାରେ ବିଶାରଦ ଏବଂ ଶେଷ ପୁତ୍ର ଭୟଙ୍କର ନାସ୍ତିକ ଥିଲେ। ନିଜର ଜନ୍ମଗତ ପବିତ୍ର କର୍ମ ପ୍ରତି କେହି ଆଗ୍ରହ ନ ନେବାରୁ ବିଷ୍ଣୁ ସ୍ୱାମୀ ଅତିଶୟ ମନସ୍ତାପ କରୁଥିଲେ। କୌଳିକ ବୃତ୍ତି ପ୍ରତି ମନୋନିବେଶ କରିବା ପାଇଁ ସେ ପୁତ୍ରମାନଙ୍କୁ ସବୁବେଳେ ଉପଦେଶ ଦେଉଥିଲେ। କିନ୍ତୁ ଉପଦେଶ ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ। ଥରେ ସେ ପୁଅମାନଙ୍କ ଉପରେ ଅତିଶୟ କ୍ଷୁବ୍ଧ ହୋଇ କହିଲେ,
ତୁମ୍ଭେମାନେ ସମସ୍ତେ ବିପଥଗାମୀ ମୂର୍ଖ। ଏଣୁ ପୈତୃକ ସମ୍ପତ୍ତିରେ ତୁମ୍ଭମାନଙ୍କର ଆଦୌ ଅଧିକାର ନାହିଁ।
ବ୍ରାହ୍ମଣ ପୁଣି କହିଲେ,
ରାଜନୀତି ଶାସ୍ତ୍ରରେ ଯଥାର୍ଥରେ କୁହାଯାଇଛି ଯେ ଜୁଆଡ଼ିର ନାକ କାନ କାଟି ରାଜ୍ୟରୁ ବାହାର କରିଦେବା ଉଚିତ। ଫଳରେ ଅନ୍ୟମାନେ ଏପରି ଦଣ୍ଡ ଭୟରେ ଜୁଆ ଖେଳିବାକୁ ଭୟ କରିବେ। ଜୁଆ ଖେଳ ଏପରି ନିଶା ଯେ ଦରକାର ପଡ଼ିଲେ ଜୁଆଡ଼ି ନିଜ ସ୍ତ୍ରୀକୁ ମଧ୍ୟ ଖେଳରେ ବାଜି ରଖିଦିଏ।
ପୁନଶ୍ଚ ବିଷ୍ଣୁ ସ୍ୱାମୀ ପୁତ୍ରମାନଙ୍କର ଦୁର୍ଗୁଣ ବର୍ଣ୍ଣନା କରିବାକୁ ଯାଇ କହିଲେ,
ନୀତି ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ବାରଙ୍ଗନା ମାନଙ୍କ ପଛରେ ଧାଏଁ, ତାର ସମସ୍ତ ଧନ ସମ୍ପତ୍ତି ମାନ ସମ୍ମାନ ମଧ୍ୟ ତା ସହିତ ଚାଲିଯାଏ। ଶେଷରେ ସେ ସମ୍ବଳହୀନ ରୋଗାକ୍ରାନ୍ତ ହୋଇ ବାରଦୁଆର ବୁଲେ। ସେତେବେଳେ ସେହି ବେଶ୍ୟା ତାର ପୂର୍ବ ପ୍ରେମିକକୁ ନ ଚିହ୍ନିବାର ଛଳନା କରି ପିଣ୍ଡାରେ ବସାଇ ଦିଏ ନାହିଁ। ଏଣୁ ବିଜ୍ଞ ବ୍ୟକ୍ତିମାନେ ସର୍ବଦା ସତର୍କତାର ସହିତ ଏହି ଜାତିର ରମଣୀମାନଙ୍କ ଠାରୁ ଦୂରେଇ ରହିଥାନ୍ତି।
ଆହୁରି ମଧ୍ୟ କୁହାଯାଇଛି ଯେ
ଯାହା ନ ହୋଇଛି
ବାଳକାଳେ, ତାହା କି ହେବ ପାଚିଲା ବାଳେ।
ଯୁବ ଅବସ୍ଥାରୁ ଅଧ୍ୟୟନଶୀଳ ନ ହେଲେ ପରବର୍ତ୍ତୀ ଜୀବନରେ ଏକାଗ୍ରତା ଆସିପାରିବ ନାହିଁ। ମାନବର ଯୁବାବସ୍ଥା ହିଁ ଜ୍ଞାନ ଆହରଣର ପ୍ରକୃଷ୍ଟ ସମୟ। ଯେଉଁ ବ୍ୟକ୍ତି ଏହି ସୁବର୍ଣ୍ଣ ସୁଯୋଗ ହରାଏ, ସେ ଭବିଷ୍ୟତ ଜୀବନରେ ଅନୁତାପ କରେ।
ପିତାଙ୍କ ନିକଟକୁ ଏହିପରି ଭର୍ତ୍ସନା ଶୁଣି ପୁତ୍ରମାନେ ଅତିଶୟ ବ୍ୟଥିତ ହୋଇ ଅନୁତାପ କଲେ। ନିଜ ନିଜ ମଧ୍ୟରେ ଆଲୋଚନା କରି ଶେଷରେ ଘର ଛାଡ଼ି ବିଦେଶକୁ ଯାଇ ଶିକ୍ଷା ଲାଭ କରିବାକୁ ମନସ୍ଥ କଲେ। ଦିନେ ରାତିରେ ଚାରି ଭାଇ ଘର ଛାଡ଼ି ଦୂର ବିଦେଶ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ବିଭିନ୍ନ ଦେଶ ବୁଲି ଗୁରୁଙ୍କୁ ଖୋଜିଲେ। ସୌଭାଗ୍ୟକ୍ରମେ ସେମାନେ ଜଣେ ବିଜ୍ଞାନ ଅଭିଜ୍ଞ ଗୁରୁଙ୍କର ସାକ୍ଷାତ ଲାଭ କଲେ। ଗୁରୁଙ୍କୁ ଯଥାବିଧି ସେବା କରି ବିଜ୍ଞାନ ଶିକ୍ଷା ଆରମ୍ଭ କଲେ।
କଠିନ ଅଧ୍ୟବସାୟ ପରେ ସେମାନେ ବିଜ୍ଞାନ ଶାସ୍ତ୍ରରେ ପାରଙ୍ଗମ ହେଲେ।
ଶିକ୍ଷା ଶେଷ ପରେ ଗୁରୁଙ୍କ ଠାରୁ ଅନୁମତି ନେଇ ଘରକୁ ଫେରିଲେ। ବାଟରେ ଗହନ ଅରଣ୍ୟ ପଡ଼ିଲା। ଚାରି ଭାଇ ଚାଲିଥାନ୍ତି। ଯାଉ ଯାଉ ଦେଖିଲେ ଜଣେ ଶିକାରୀ ଗୋଟିଏ ବାଘ ଶିକାର କରି ତାକୁ ଖଣ୍ଡ ଖଣ୍ଡ କରି କାନ୍ଧରେ ପକାଇ ଆଗେଇ ଚାଲିଛି।
ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ, ଚାଲ ଆମ୍ଭେ ଚାରିଜଣ ବିଜ୍ଞାନ ଶିକ୍ଷାର ପରୀକ୍ଷା ଏହି ବାଘ ଉପରେ କରିବା।
ସମସ୍ତେ ରାଜି ହୋଇଗଲେ। ଶିକାରୀକୁ କିଛି ଟଙ୍କା ଦେଇ ସେମାନେ ତା ନିକଟରୁ ଖଣ୍ଡ ବିଖଣ୍ଡ ହୋଇଥିବା ବାଘଟିକୁ ଆଣିଲେ।
ପ୍ରଥମ ଭାଇ ବାଘର ହାଡ଼ ଗୁଡ଼ିକ ଯଥାସ୍ଥାନରେ ରଖି ଏକ ପ୍ରକାର ଚୂର୍ଣ୍ଣ ପକାଇ ଦେବାରୁ ତାହା ପରସ୍ପର ମଧ୍ୟରେ ଯୋଡ଼ି ହୋଇଗଲା। ଦ୍ୱିତୀୟ ଭାଇ ବାଘର ହାଡ଼ ଉପରେ ମାଂସ ସମାନ ପରିମାଣରେ ରଖି ଆଉ ଏକ ପ୍ରକାର ଚୂର୍ଣ୍ଣ ପକାଇ ଦେବାରୁ ତାହା ହାଡ଼ ଉପରେ ଲାଗିଗଲା। ତୃତୀୟ ଭାଇ ମାଂସ ଉପରେ ଚମଡ଼ା ଲଗାଇଦେଲା। ଚତୁର୍ଥ ଭାଇ ଜୀବନ୍ୟାସ ମନ୍ତ୍ର ପଢିବାକୁ ଲାଗିଲା। ଏହି ସମୟରେ ଜଣେ ସାଧୁ ସେଠାରେ ଆସି ପହଞ୍ଚିଲେ। ଚାରି ଭାଇଙ୍କ ଠାରୁ ସବୁ କଥା ଶୁଣି ସେ ସେମାନଙ୍କୁ ଉପଦେଶ ଦେଇ କହିଲେ,
ବତ୍ସ, ବ୍ୟାଘ୍ର ଏକ ହିଂସ୍ର ପ୍ରାଣୀ। ତାକୁ ଜୀବନ ପ୍ରଦାନ କଲେ ସେ ପ୍ରଥମେ ତୁମ୍ଭମାନଙ୍କୁ ହିଁ ଭକ୍ଷଣ କରିବ। ଏଣୁ ଏଭଳି ପରୀକ୍ଷାରୁ କ୍ଷାନ୍ତ ହୋଇ ତୁମ୍ଭେ ଅନ୍ୟ କୌଣସି ନିରୀହ ପ୍ରାଣୀ ଉପରେ ପରୀକ୍ଷା ଚଳାଅ। ଏହା କିପରି କଥା? ଆମ୍ଭେମାନେ ଏତେ ପରିଶ୍ରମ କରି ବାଘକୁ ଜୀବଦାନ ଦେବୁ, ଆଉ ସେ ଆମ୍ଭମାନଙ୍କୁ ପ୍ରଥମେ ଭକ୍ଷଣ କରିବ? ଆମର ବିଶ୍ୱାସ, ସେ ଏପରି କୃତଘ୍ନ କାମ କରିବ ନାହିଁ।
ଏହା କହି ଚତୁର୍ଥ ଭାଇ ଜୀବନ୍ୟାସ ମନ୍ତ୍ର ପଢିବାକୁ ଲାଗିଲେ।
ସାଧୁ ଚିତ୍କାର କରି କହିଲେ, ମୁଁ ପୁଣି ଥରେ ତୁମ୍ଭମାନଙ୍କୁ ସାବଧାନ କରାଇ ଦେଉଛି, ଏଥିରୁ ତୁରନ୍ତ ନିବୃତ୍ତ ରୁହ, ନଚେତ୍ ପରିଣାମ ଭୋଗ କରିବ।
ତଥାପି ଚାରି ଭାଇ ସାଧୁଙ୍କ କଥା ଶୁଣିଲେ ନାହିଁ।
ସାଧୁ ଶେଷରେ ନିରୁପାୟ ହୋଇ ନିକଟସ୍ଥ ଗୋଟିଏ ବଡ଼ ଗଛ ଉପରକୁ ନିଜ ଜୀବନ ରକ୍ଷା କରିବା ପାଇଁ ଚଢ଼ିଗଲେ। ଜୀବନ୍ୟାସ ମନ୍ତ୍ରର ଅଲୌକିକ ପ୍ରଭାବ ଫଳରେ ବାଘ ବଞ୍ଚି ଉଠିଲା। ମାତ୍ର ଇଏ କଣ ହେଲା? ସାଧୁଙ୍କ ଆଶଙ୍କା ହିଁ ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହେଲା। ବାଘଟି ଜୀବନ ଫେରି ପାଇବା ସଙ୍ଗେ ସଙ୍ଗେ ପ୍ରଥମେ ଚାରି ଭାଇଙ୍କୁ ଆକ୍ରମଣ କରି ନିହତ କଲା। ସେମାନଙ୍କର ରକ୍ତ ପାନ କରି ଜଙ୍ଗଲରେ ଅଦୃଶ୍ୟ ହୋଇଗଲା।
ଗଛ ଉପରେ ଥାଇ ସାଧୁ ସବୁ ଦେଖୁଥିଲେ।
ଚାରୋଟି ପ୍ରତିଭାବାନ ଯୁବକ ନିଜର ନିର୍ବୋଧତା ପାଇଁ ଅକାଳ ମୃତ୍ୟୁବରଣ କରିବାରୁ ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ
ପ୍ରାର୍ଥନା କରି ସାଧୁ ନିଜ ଆଶ୍ରମକୁ ଫେରିଗଲେ।
ଗଳ୍ପଟି କହିସାରି ବେତାଳ ପ୍ରଶ୍ନ କଲା, ମହାରାଜ,
ଆପଣ ଏଥର କୁହନ୍ତୁ,
ଚାରି ଭାଇଙ୍କ ମଧ୍ୟରୁ ସବୁଠାରୁ କିଏ ଅଧିକ ନିର୍ବୋଧ? ଯେଉଁ ଭାଇ ଜୀବନ୍ୟାସ ମନ୍ତ୍ର ପଢି ମୃତ ବାଘଟିକୁ ଜୀବନ ପ୍ରଦାନ କଲା। କେବଳ ଶାସ୍ତ୍ର ଅଧ୍ୟୟନ କଲେ ଲୋକେ ଜ୍ଞାନୀ ହୋଇପାରିବେ ନାହିଁ। ଏଥିପାଇଁ ବ୍ୟବହାରିକ ଜ୍ଞାନ ଓ ବୁଦ୍ଧି ଆବଶ୍ୟକ। ଯେଉଁ ବ୍ୟକ୍ତିର ଏହି ବ୍ୟବହାରିକ ଜ୍ଞାନ ନଥାଏ, ସେ ଯେତେ ଶାସ୍ତ୍ରଗତ ପଣ୍ଡିତ ହେଲେ ମଧ୍ୟ ଏହିପରି ଅକାଳ ମୃତ୍ୟୁବରଣ କରିଥାଏ।
ରାଜାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ବେତାଳ ପୁଣି ପୂର୍ବ ପରି ଗଛ ନିକଟକୁ ଫେରିଗଲା।
ରାଜା ଗଛ ନିକଟକୁ ଆସି ବେତାଳକୁ କାନ୍ଧରେ ପକାଇ ଆଗେଇ ଚାଲିଲେ।